କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରଖିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସେପଟେ ରାଜ୍ୟରେ ସାମଗ୍ରୀ ଆଣିବାକୁ ଗଲାବେଳେ ଖୁଚୁରା ବେପାରୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ। ଦୃଷ୍ଟି ଦେବାକୁ ଡିଜିପିଙ୍କୁ ବ୍ୟବସାୟୀ ସଂଘର ନିବେଦନ। ବଢ଼ିବ କି ଲକଡାଉନ ଅବଧି? ଏପ୍ରିଲ 14 ପରେ ବି କଟକଣା ବଢ଼ାଇବାକୁ ପ୍ରସ୍ତାବ ଦେଉଛନ୍ତି ବିଭିନ୍ନ ରାଜ୍ୟ। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍, କେନ୍ଦ୍ରର ନିଷ୍ପତ୍ତି ଯାହା ହେଲେ ବି ପୂର୍ବଭଳି ସହଯୋଗ କରିବାକୁ ଅପିଲ। ସେପଟେ ଆସନ୍ତା 30 ଯାଏ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ କଲା ଇଣ୍ଡିଗୋ। ଭୁବନେଶ୍ୱର ସତ୍ୟନଗରକୁ ବିଏମ୍ସିର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଦ୍ୱନ୍ଦ୍ୱ। କେତେ ଜଣ କରୋନା ଆକ୍ରାନ୍ତ ଅଛନ୍ତି, କେବେ ଚିହ୍ନଟ ହେଲେ, ଏଯାଏ ସ୍ପଷ୍ଟ କରିନି ସ୍ୱାସ୍ଥ୍ୟ ବିଭାଗ। କରୋନା ସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଜିଲ୍ଲାରେ ଘରକୁ ଘର ବୁଲି ହେବ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରାୟ 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ଦଳର ସାଂସଦଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ସେପଟେ ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149, 4600ରୁ ଅଧିକ ସଂକ୍ରମିତଙ୍କ ଚାଲିଛି ଚିକିତ୍ସା। ଆମେରିକାରେ ସ୍ଥିତି ଅସମ୍ଭାଳ। ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିଲା। ସାରା ବିଶ୍ୱରେ 82,000ରୁ ଅଧିକ ଲୋକଙ୍କ ପ୍ରାଣହାନି। ସେପଟେ ଚୀନର ଉହାନରେ 76 ଦିନ ପରେ ଉଠିଲା ଲକଡାଉନ। ଦେଶରେ ଲକଡାଉନ ଯୋଗୁଁ କମୁଛି ପ୍ରଦୂଷଣ। ଉତ୍ତରାଖଣ୍ଡରେ ସ୍ୱଚ୍ଛ ହେଲା ଗଙ୍ଗା ଓ ମଥୁରାରେ ଯମୁନା ଜଳ ନିର୍ମଳ। କଳକାରଖାନା ବନ୍ଦ ଯୋଗୁଁ କମୁଛି ଜଳ ପ୍ରଦୂଷଣ। ଏବଂ ଘଟଗାଁ ତାରିଣୀ ପୀଠରେ ଏଥର ପାଳନ ହେବନି ମହାବିଷୁବ ସଂକ୍ରାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାର୍ଷିକ ଉତ୍ସବକୁ ସ୍ଥଗିତ ରଖିଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଭକ୍ତଙ୍କ ସମାଗମକୁ ବାରଣ, ଘରେ ପୂଜା କରିବାକୁ ଶ୍ରଦ୍ଧାଳୁଙ୍କୁ ପରାମର୍ଶ।